ବିଗତ 21 ବର୍ଷ ଧରି ବାରମ୍ବାର ଆମେ ଦେଖୁଛେ, ଯେବେଠାରୁ ନବୀନ ବାବୁ କ୍ଷମତାକୁ ଆସିଲେଣି, ସବୁବେଳେ ଏକଥା କୁହାଯାଉଛି ଯେ ଓଡ଼ିଶାର ଅର୍ଥନୀତି ଖୁବ୍ ସୁଦୃଢ଼ ହେଇଛି, ସାଧାରଣ ଜନତାଙ୍କର ଆୟ ବଢ଼ିଛି। କିନ୍ତୁ ବାସ୍ତବିକ ଚିତ୍ରଟି କ'ଣ? ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି 2 ଦିନ ତଳେ ଯେଉଁ ଖବରଟି ଆସିଥିଲା, ସେ ଖବରଟିକୁ ଆମେ ଟିକେ ତର୍ଜମା କଲୁ, ଆନାଲିସିସ୍ କଲୁ ଯେ ଏ ଖବର ପଛରେ ସତ୍ୟତା କେତେ ଅଛି। ମିଶନ ଶକ୍ତି ଗୋଟିଏ ବିଭାଗ, ଯାହାକି ଓଡ଼ିଶା ସରକାରଙ୍କର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ଏବଂ ସେଇ ଫ୍ଲାଗସିପ୍ ପ୍ରୋଗ୍ରାମକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବାହାବା ନିଅନ୍ତି ଏବଂ କୁହନ୍ତି ଯେ ଓଡ଼ିଶାର 70 ଲକ୍ଷ ମହିଳାଙ୍କୁ ଆମେ ମିଶନ ଶକ୍ତି ମାଧ୍ୟମରେ ଏକାଠି ଯୋଡ଼ି ପାରିଛୁ। କିନ୍ତୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ସେ 70 ଲକ୍ଷ ମହିଳାଙ୍କୁ ଏକାଠି ଯୋଡ଼ିବା ଭିତରେ ମହିଳାମାନଙ୍କର ପାରିବାରିକ ଆୟ ବଢ଼ିଛି ନା ନାହିଁ, ଏଇଟା ହେଉଛି ମୁଖ୍ୟ ଜିନିଷ। ତ ଆଜିର ଦିନରେ ଯେତେବେଳେ ମାନ୍ୟବର ଆମର ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ ମହୋଦୟ 2-3 ଦିନ ତଳେ ତାଙ୍କର ଗୋଟିଏ ରିଭ୍ୟୁ ମିଟିଂ କଲେ, ସେ ରିଭ୍ୟୁ ମିଟିଂରେ ଏହି ପରିସଂଖ୍ୟାନ ସାମ୍ନାକୁ ଆସିଲା ଯେ 19-20 ଏବଂ 20-21 2 ବର୍ଷ ଭିତରେ ଓଡ଼ିଶା ସରକାର ଆଗରୁ ଯେଉଁ ଧାର୍ଯ୍ୟ କରିଥିଲେ ଲକ୍ଷ୍ୟ ଯେ ବର୍ଷକୁ ମିଶନ ଶକ୍ତି ମାଧ୍ୟମରେ 1000 କୋଟି ଟଙ୍କାର ବିଜନେସ୍ ହେବ, ସେ 1000 କୋଟି ଟଙ୍କାର ବିଜନେସ୍କୁ ଆମେ ଏକ୍ସିଡ୍ କରିଛୁ। 19-20ରେ ଆମେ 1421 କୋଟି ଟଙ୍କାର ଆମେ ବିଜନେସ୍ କରିଛୁ, 1412 କୋଟି ଟଙ୍କାର ଆମେ ବିଜନେସ୍ କରିଛୁ ଏବଂ 20-21 ବର୍ଷରେ ଆମେ 2172 କୋଟି ଟଙ୍କାର ବିଜନେସ୍ କରିଛୁ, ଯାହା ଆମର ଧାର୍ଯ୍ୟ ଲକ୍ଷ୍ୟଠାରୁ ଯଥେଷ୍ଟ ଅଧିକା। ଏଥିରେ ଆମର ପ୍ରଶ୍ନ ଯେ ଆପଣ 1412 କୋଟି 19-20ରେ ବିଜନେସ୍ କଲେ, ସରକାରୀ ସ୍ତରରେ ବିଜନେସ୍ ହେଲା ଏବଂ 20,449 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ଯଦି 20,449 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯିଏ 1412 କୋଟି ଟଙ୍କାର ବିଜନେସ୍ରେ ଇନଭଲ୍ଭ ଥିଲେ ଏବଂ ସମୁଦାୟ ବିଜନେସ୍, ଆପଣମାନଙ୍କ ଜାଣିବା ପାଇଁ ମୁଁ କହି ରଖେ ଯେ ପ୍ରତ୍ୟେକ ସେଲ୍ଫ ହେଲ୍ପ ଗ୍ରୁପ୍ ତାଙ୍କର ଯେତେବେଳେ ଆୟକର ରିଟର୍ଣ୍ଣ ଦାଖଲ କରନ୍ତି, ତା ଦେହରେ ଗୋଟିଏ ପ୍ରଫିଟ୍ ମାର୍ଜିନ୍ ସେମାନେ ଦେଖାନ୍ତି। ଯେକୌଣସି ବିଜନେସ୍ର ପ୍ରଫିଟ୍ ମାର୍ଜିନ୍ ଯଦି 8%ରୁ ଆପଣଙ୍କର କମ୍ ହେଉଛି, ତାହେଲେ ଆପଣ ତାର ଅଡ଼ିଟ୍ କରିବା ପାଇଁ ବାଧ୍ୟ।
ସେଟା କାଢ଼ିଦେବି।
କିନ୍ତୁ ସାଧାରଣ ଭାବରେ ଆମେ ଯେତିକି ଆମ ପ୍ରାକ୍ଟିସରେ ଅଛୁ, ଆମେ ଦେଖୁଛୁ 8%ରୁ ଆବଭ ପ୍ରଫିଟ୍ ମାର୍ଜିନ୍ ଦେଖାଯାଏ। ଏବଂ ଏ କ୍ଷେତ୍ରରେ ମୁଁ ହାୟର ସାଇଡ଼୍ରେ 20% ନେଇକି ପ୍ରଫିଟ୍ ମାର୍ଜିନ୍ କାଲକୁଲେସନ୍ କଲି। 1412 କୋଟି ଟଙ୍କାର 20% ପ୍ରଫିଟ୍ ଯଦି ଆମେ ହାୟର ସାଇଡ଼୍ରେ ବି ଯାଉଛେ, ତାହେଲେ 282 କୋଟି 40 ଲକ୍ଷ ହେଲା ଆପଣଙ୍କର ବିଜନେସ୍ର ନେଟ୍ ପ୍ରଫିଟ୍, ଯାହାକି ଲାଭାଂଶ। 282 କୋଟି 40 ଲକ୍ଷକୁ ଯଦି ଆପଣ 20,449 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଭିତରେ ଆପଣ ଡିଭାଇଡ଼ କରିବେ, ତାହେଲେ ପ୍ରତ୍ୟେକ ଗ୍ରୁପ୍ ପିଛା 1,38,000 ଟଙ୍କା ପଡ଼ିବ। ଏବଂ ସାଧାରଣ ଭାବରେ ଆପଣ ଦେଖିବେ, ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ 10 ଜଣ, 12 ଜଣ, 15 ଜଣ ଏମିତି ମେମ୍ବର ଥାଆନ୍ତି। ଆମେ ଗୋଟେ ଆଭରେଜ 12 ଜଣ ମେମ୍ବର ନେବା। ଯଦି ଆଭରେଜ 12 ଜଣ ମେମ୍ବର ନିଆଯାଏ, ତାହେଲେ 1,38,000 ଟଙ୍କା ଏବଂ 12 ଜଣ ମେମ୍ବରଙ୍କ ଭିତରେ ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଇଏ 11,500 ଟଙ୍କା ବର୍ଷକୁ ଜଣେ ମହିଳା ମେମ୍ବରଙ୍କ ଭାଗରେ ପଡ଼ୁଛି। ତ 11,500 ଟଙ୍କା ବର୍ଷକୁ, ମାସକୁ ଆସିଲା 958 ଟଙ୍କା, ଦିନକୁ 32 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଦିନ 32 ଟଙ୍କା ରୋଜଗାର କରୁଥିବା ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମେମ୍ବର ସିଏ ଚଳିବେ କେମିତି, ତାଙ୍କ ପରିବାର ଚଳିବ କେମିତି? ସାଧାରଣ ଭାବରେ ଆପଣ ଦେଖିବେ, ଆମର ଯେଉଁମାନେ ଦିନ ମଜୁରିଆ ହିସାବରେ ବି କାମ କରୁଛନ୍ତି, ସେମାନଙ୍କର ରୋଜଗାର ବି ସରକାରଙ୍କର ଯେଉଁ ଆମର ହେଇଛି ବ୍ୟବସ୍ଥା ହେଇଛି, 300, 400, 500, ସେମାନେ ବି ରୋଜଗାର କରୁଛନ୍ତି। ସରକାର କହୁଛନ୍ତି ମିଶନ ଶକ୍ତି ମାଧ୍ୟମରେ ଆମେ ଓଡ଼ିଶାର ମହିଳାଙ୍କୁ ସଶକ୍ତ କରାଉଛୁ, କିନ୍ତୁ ଦିନକୁ ରୋଜଗାର 32 ଟଙ୍କା। ଇଏ ହେଉଛି 19-20ର ଫିଗର। ସମାନ ଭାବରେ ଯଦି 20-21କୁ ଆପଣ ଆସିବେ, 20-21ରେ ହେଲା 2172 କୋଟି। ଯଦି ସେଇ ହିସାବରେ ଆମେ 20% ପ୍ରଫିଟ୍ରେ ଆସିବା, ଆମର 434 କୋଟି 40 ଲକ୍ଷ ହେଲା ପ୍ରଫିଟ୍। ଏବଂ ତାକୁ ଗ୍ରୁପ୍ କେତେ ଜଣ ତା ଭିତରେ ଇନଭଲ୍ଭ ଅଛନ୍ତି? 62,514 ଜଣ ଗ୍ରୁପ୍ ତା ଭିତରେ ଇନଭଲ୍ଭ ଅଛନ୍ତି। 62,514 ଗ୍ରୁପକୁ ଯଦି ଆପଣ ଦେଖିବେ, ପର୍ ଗ୍ରୁପ୍ ପିଛା ଇଏ ଟଙ୍କାର ଯେଉଁ ଡିଭାଇଡ଼ କରିବେ, ଯଦି ଆପଣଙ୍କର ଆସିବ 69,488 ଟଙ୍କା। ଇଏ 70,000 ବି ଛୁଉଁନାହିଁ।
ଏବଂ ମାସକୁ ଗୋଟିଏ ଆପଣଙ୍କର ବର୍ଷକୁ ଗୋଟିଏ ମେମ୍ବର ଭାଗରେ ପଡ଼ୁଛି 5791 ଟଙ୍କା, ମାସକୁ 482 ଏବଂ ଦିନକୁ 16 ଟଙ୍କା। ତ 2021ରେ 16 ଟଙ୍କା, ଆପଣଙ୍କର 19-20 ତା ପୂର୍ବ ବର୍ଷ 32 ଟଙ୍କା। ଏବେ ଆପଣମାନଙ୍କ ଜରିଆରେ ଆମର ପ୍ରଶ୍ନ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଚିଫ୍ ସେକ୍ରେଟାରୀଙ୍କୁ ଯିଏ ରିଭ୍ୟୁ କରୁଛନ୍ତି, ମିଶନ ଶକ୍ତି ବିଭାଗକୁ, ଯେ ଆପଣ ଏ 16 ଟଙ୍କା ଏବଂ 32 ଟଙ୍କାର ଦୈନିକ ରୋଜଗାର ନେଇ ଆପଣ ଓଡ଼ିଶାର ମହିଳାମାନଙ୍କର କି ବିକାଶ କରୁଛନ୍ତି ଆଉ କ'ଣ ବିକାଶ ଆପଣ ଆଗକୁ ଯାଇକି କରିବେ? ସେଥିପାଇଁ ଆମର ସାମଗ୍ରିକ ଭାବରେ ଓଡ଼ିଶାର ଅର୍ଥନୀତିର ଯେଉଁ ବିକଳ ଚିତ୍ର ଆମେ ଦେଖୁଛେ, ସେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ କଥା ମୁଁ ୟା ସହିତ ଦୁଇ ତିନିଟି ପଏଣ୍ଟ ଯୋଡ଼ିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ଏ ଭିତରେ ଆମର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ହେଲେ, ଓଡ଼ିଶାର ଯେଉଁ ଡାଉନ୍ ଟ୍ରୋଡନ୍ ଇକୋନୋମିକ୍ ସିଷ୍ଟମ୍ ତାକୁ ଉପରକୁ ଉଠାଇବାକୁ ହେଲେ ସାଧାରଣ ଜନତାଙ୍କର ରୋଜଗାର ବଢ଼ିବା ନିହାତି ଆବଶ୍ୟକ। ରୋଜଗାର ସେତିକି ବେଳେ ବଢ଼ିବ ଯେତେବେଳେ କିଛି କର୍ମନିଯୁକ୍ତିର ସୁଯୋଗ ଥିବ। କର୍ମନିଯୁକ୍ତିର ସୁଯୋଗ ନାହିଁ, ଆମର ଏଠୁ ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆପଣ ଦେଖିଲେ କୋଭିଡ଼-1 ସମୟରେ ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ମାଇଗ୍ରାଣ୍ଟ ଲେବର ଆମ ରାଜ୍ୟକୁ ଫେରିଲେ। ସରକାର ନିଜେ ଘୋଷଣା କରିଥିଲେ ଯେ ଆମେ ସ୍କିଲ୍ ମ୍ୟାପିଂ କରିବୁ, ସ୍କିଲ୍ ମ୍ୟାପିଂ ଜରିଆରେ ତାଙ୍କର ଦକ୍ଷତା ମ୍ୟାପ୍ କରିବା ଜରିଆରେ ଆମେ ତାଙ୍କୁ କିଛି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବୁ। ଆଜି ପର୍ଯ୍ୟନ୍ତ ସେ କଥା କରାଗଲା ନାହିଁ। ଏଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି ଯେ 20-21 ବର୍ଷର ଯେଉଁ ବଜେଟ୍ ଆସିଥିଲା, ସେ ବଜେଟ୍ରେ ସରକାର ନିଜେ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ଯେ 20-21 ବର୍ଷରେ ଆମେ 20 କୋଟି ଶ୍ରମ ଦିବସ ସୃଷ୍ଟି କରିବୁ ସମଗ୍ର ରାଜ୍ୟରେ। 20 କୋଟି ଶ୍ରମ ଦିବସ, କେତେ କୋଟି ଶ୍ରମ ଦିବସ ୟା ଭିତରେ ସୃଷ୍ଟି ହେଇଛି? ଏ ଉତ୍ତର ଦୟାକରି ସରକାର ଦେବେ କି?